ଏ ହେଉଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଛତରଲା ପଞ୍ଚାୟତରେ ପ୍ରବାହିତ କୋଲାବ ନଦୀ। ଦୈନନ୍ଦିନ କାର୍ଯ୍ୟ ପାଇଁ ପଞ୍ଚାୟତର 6ଟି ଗାଁର ଲୋକେ ଛତରଲା, ମୂର୍ତ୍ତାହାଣ୍ଡି ଓ କୋଟପାଡ଼ ଉପରେ ନିର୍ଭର କରିଥାନ୍ତି। ହେଲେ ନଦୀରେ ସାଧାରଣ ପୋଲଟିଏ ନଥିବାରୁ ଏହି ଦେଶୀ ଡଙ୍ଗା ହିଁ ଲୋକଙ୍କ ସାହା ଭରସା ପାଲଟିଛି। ସେହିପରି ଡମାହାଣ୍ଡି ପଞ୍ଚାୟତର ଦୁଃଖ ସାଜିଛି ଯଁଅରା ନଦୀ। ପଞ୍ଚାୟତରୁ ମୂର୍ତ୍ତାହାଣ୍ଡିକୁ 20 କିଲୋମିଟର ଲାଗୁଥିବା ବେଳେ ଡଙ୍ଗାରେ ନଦୀ ପାର ହେଲେ ମାତ୍ର 7 କିଲୋମିଟର ଲାଗୁଛି। ତେଣୁ ନିରୁପାୟ ହୋଇ ଲୋକେ ଜୀବନକୁ ବାଜି ଲଗାଇ ଏହି ଦେଶୀ ଡଙ୍ଗାରେ ହିଁ ଯିବା ଆସିବା କରୁଛନ୍ତି। ଏନେଇ ପଞ୍ଚାୟତରୁ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆମେ ସେ ନଦୀ ଡେଇଁକିନା ଅଛି ଯେ ଡଙ୍ଗାରେ ବେଶୀ ଅସୁବିଧା ହେଇଯାଇଛି ଆମର। ସେଠି ବ୍ରିଜ ହେଲେ ଭଲ ହୁଅନ୍ତା କି ଗୋଟେ କେସ୍ ହେଲେ ଗୋଟେ ଆମର ରହିକି ସୁବିଧା ହେବାଟା ହେଲେ ଭଲ ହୁଅନ୍ତା। ସେ ଡଙ୍ଗା ତ ଏପଟ ସେପଟ ହେଇଥିବ ଏକା। ନଦୀ ବାଟ ଛାଡ଼ିକିରି ଏପଟେ ଆଉ କୁଆଡ଼େ ରାସ୍ତା ନାହିଁ। ସେ ବାଟେ ଗଲେ ସେ କୁନ୍ଦ୍ରା। ସରକାର ଲୋକକୁ କହିଲେ ବି ତ କେ କରୁନାହାନ୍ତି।
ଡିଷ୍ଟାନ୍ସ ଦେଖିବାକୁ ଗଲେ ତ ଆମେ ମୂର୍ତ୍ତାହାଣ୍ଡିରୁ ଦେଇକିରି କୋଟପାଡ଼ ଚାନ୍ଦି ଦେଇକିରି ଗଲେ 20 କିଲୋମିଟର ପଡ଼ୁଛି। ଆଉ ସର୍ଟରେ ନଦୀ ପାର ହେଇକିରି ଗଲେ ଆମକୁ 8-9 କିଲୋମିଟର ପଡ଼ୁଛି। ବାଧ୍ୟ ହେଇକିରି ଡଙ୍ଗାର ସାହାରା ନେବାକୁ ପଡ଼ୁଛି। ଆଉ ଏ ପାଣି ବର୍ଷା ଆସିଲେ ମଧ୍ୟ ଆମକୁ ଡଙ୍ଗା ହିଁ ଭରସା। ଆଉ ସେ ମାନେ ଆର ପାଇଁ ବହୁତ ଆମେ ପ୍ରୟାସ କଲୁ, ସରପଞ୍ଚଠୁ ଧରିକିରି କଲେକ୍ଟର ସମସ୍ତଙ୍କୁ ଲିଖିତ ମାଧ୍ୟମରେ ଜଣେଇଲୁ, ହବ ହବ ବୋଲୁଛନ୍ତି, ଏବେ ପର୍ଯ୍ୟନ୍ତ ବି ପୋଲ ହେଇପାରୁନାହିଁ।
ସେପଟେ କୋଲାବ ଓ ଯଁଅରା ନଦୀରେ ପୋଲ ନଥିବାରୁ 3ଟି ପଞ୍ଚାୟତର 13ଟି ଗାଁର ଲୋକେ ହଇରାଣ ହରକତ ହେଉଛନ୍ତି। ବଜାର, ବ୍ୟବସାୟ, ମେଡିକାଲ ଆଦି କାର୍ଯ୍ୟରେ ଯିବାକୁ ହେଲେ ଏହି ଦେଶୀ ଡଙ୍ଗା ହିଁ ସାହା ଭରସା। ନଦୀରେ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନି। ସେପଟେ ଉପଜିଲ୍ଲାପାଳ କହୁଛନ୍ତି, ସମାଧାନ ପାଇଁ ବ୍ୟବସ୍ଥା କରାଯିବ।
ଆକ୍ଚୁଆଲି ଆମର ଯେଉଁ ବୁର୍ସିଘାଟ ଅଛି, ସେଠି ଆମର ଗୋଟେ ପ୍ରୋଜେକ୍ଟ ଏବେ ଚାଲିବ, ସଏଲ୍ ଟେଷ୍ଟିଂ ଇତ୍ୟାଦି ହେଇଯାଇଛି, ସର୍ଟଲି ସେଇଟା ଆରମ୍ଭ ହେବ। ଆଉ ଯେଉଁଟା ଧାମନାହାଣ୍ଡି ଯେଉଁ ଇଏଟା ଅଛି, ଛତରଲା ଯେଉଁ ନଦୀ ଘାଟଟା ଅଛି, ବର୍ତ୍ତମାନ ସେଇଟା ନଜରକୁ ନେବୁ ଯେ ସେଇଠି ଗୋଟେ ଆଉ ଗୋଟେ ସେଠି ବ୍ରିଜଟା ଯେମିତି ହେଇପାରିବ।